ଏମିତି ବି ଆସେ ମରଣ। ଅକାରଣେ ଝଡ଼ିଗଲା ଜୀବନ ଦୀପ। ଜାତୀୟ ରାଜପଥ ଏବେ ସମସ୍ତଙ୍କ ପାଇଁ ସାଜିଛି କାଳ। ଜାତୀୟ ରାଜପଥ 16 ମୈତାପୁରରୁ ବାଲେଶ୍ୱର ଫୁଲାଡ଼ି ଯାଏଁ ଦୀର୍ଘ 61 କିଲୋମିଟର ଆପଣଙ୍କର ହୋସ୍ ଉଡ଼େଇଦେବ। ଯଦି ଯାଉଛନ୍ତି, ସତର୍କ ନିହାତି ଦରକାର। ଠିକାଦାର ମନମୁଖୀ କାମ, ପ୍ରଶାସନର ଚୋରା ପିରତି, ଆଜି ବହୁ ଧନ ଜୀବନ ନଷ୍ଟ ହେଉଥିବା ବେଳେ ସବୁଦିନ ଦୁର୍ଘଟଣା, ଯାହାକି ବିଚଳିତ କରୁଛି ସମସ୍ତଙ୍କୁ। ଗତକାଲି ସନ୍ଧ୍ୟା ସମୟରେ ହାଇୱା ପଛପଟୁ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣଙ୍କ ଭିତରୁ ଜଣେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁସାରେ, ସିମୁଳିଆ ଥାନା ଅନ୍ତର୍ଗତ ମୈତାପୁର ପଞ୍ଚାୟତର ମହାନ୍ତି ପୋଖରୀ ଗାଁର ବାବୁଲି ମହାରଣାଙ୍କ ପୁଅ ପୀତବାସ ମହାରଣା ଓରଫ ରାଜା ଏବଂ ତାଙ୍କ ସାଙ୍ଗ ପ୍ରମୋଦ କୁମାର ସିଂ ଦୁଇ ଜଣ ବାଇକ୍ ଯୋଗେ ମାର୍କୋଣାରୁ ଘରକୁ ଫେରୁଥିଲେ। ବାଟରେ 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ମା କଲ୍ୟାଣ ମଣ୍ଡପ ସମ୍ମୁଖରେ ଏକ ବାଲି ବୋଝେଇ ହାଇୱା ବ୍ରେକ୍ ମାରିଦେବାରୁ ବାଇକ୍ ଚାଳକ ରାଜା ହାଇୱା ପଛପଟୁ ଧକ୍କା ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ସିମୁଳିଆ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ରାଜାଙ୍କୁ କଟକ ବଡ଼ ମେଡିକାଲ ଓ ପ୍ରମୋଦକୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ସକାଳେ ଗୁରୁତର ରାଜା ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାରକୁ ଏକ କଳା ବାଦଲ ଘୋଟିବା ସହ ରୋଜଗାରକ୍ଷମ ପୁଅର ଅକାଳ ବିୟୋଗ ସମଗ୍ର ମୈତାପୁରରେ ଶୋକର ଛାୟା ଖେଳାଇ ଦେଇଛି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।